ସମସ୍ତଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ବିଭିନ୍ନ ପ୍ରକାରର ଶକ୍ତି ଏବଂ ସେମାନେ ଶକ୍ତିର ଉତ୍ସ ବିଷୟରେ ପଢ଼ିବା ଏବଂ ଆମର ଆଉ କିଛି ପ୍ରାକୃତିକ ଶକ୍ତି ଯେମିତିକି କୋଇଲା, ପେଟ୍ରୋଲିୟମ, ସେମାନଙ୍କର ଉତ୍ପତ୍ତି କିପରି ହେଇଛି ସେଇ ବିଷୟରେ ଜାଣିବା।
ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ। ଏହି କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଖାଦ୍ୟରୁ ମିଳିଥାଏ। ମନୁଷ୍ୟ ବ୍ୟତୀତ ଉଦ୍ଭିଦମାନେ ମଧ୍ୟ ବଢ଼ିଥାନ୍ତି। ଏମାନଙ୍କୁ ଶକ୍ତି ଜଳ ଏବଂ ସୂର୍ଯ୍ୟ ଆଲୋକରୁ ମିଳିଥାଏ। ଏହାଛଡ଼ା ବିଭିନ୍ନ ଯନ୍ତ୍ରପାତି, ଗାଡ଼ି, କାର୍, ଟ୍ରେନ୍, ବସ୍ ଇତ୍ୟାଦି ଆମେ ବ୍ୟବହାର କରୁଛୁ। ଏସବୁ ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ରନ୍ଧନ କାର୍ଯ୍ୟ ହେଉଛି, ଖାଦ୍ୟ ପ୍ରସ୍ତୁତ ପାଇଁ ମଧ୍ୟ ଶକ୍ତି ଆବଶ୍ୟକ, ତାପ ଶକ୍ତି ଆବଶ୍ୟକ। ସେମିତି ବିଭିନ୍ନ ଆମେ ବିଦ୍ୟୁତ ଉପକରଣ ବ୍ୟବହାର କରୁଛୁ, ଟିଭି, ଫ୍ରିଜ୍, ଫ୍ୟାନ୍ ଇତ୍ୟାଦି ବ୍ୟବହାର କରୁଛୁ। ସେସବୁ ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଆଜି ଆମେ ସେଇ ଶକ୍ତି ବିଷୟରେ ପଢ଼ିବା। ଆମେ ଏହି ଶକ୍ତି ସବୁ ଶକ୍ତିର ଭଣ୍ଡାରରୁ ପାଇଥାଉ, ଯେମିତି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏହିସବୁ ଶକ୍ତି ପ୍ରକୃତିରୁ ମିଳୁଥିବାରୁ ଏହି ଶକ୍ତି ଗୁଡ଼ିକୁ ଆମେ ପ୍ରାକୃତିକ ଶକ୍ତିର ଉତ୍ସ ବୋଲି କହିଥାଉ। ଏବେ ଜାଣିବା ପ୍ରାକୃତିକ ଶକ୍ତି ସମ୍ପଦ କ'ଣ? ଯେଉଁ ଶକ୍ତି ଉତ୍ସ ବା ସମ୍ପଦ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ପ୍ରାକୃତିକ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ ବୋଲି କୁହାଯାଏ। ଏହି ପ୍ରାକୃତିକ ଶକ୍ତି ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରନ୍ତି ଶକ୍ତି ଉତ୍ସ ଆଉ ଅସରନ୍ତି ଶକ୍ତିର ଉତ୍ସ। ସରନ୍ତି ଶକ୍ତି ଉତ୍ସ କ'ଣ? ଯେଉଁ ଶକ୍ତି ଉତ୍ସର ଭଣ୍ଡାରକୁ ବ୍ୟବହାର କରିବା ଫଳରେ ତା'ର ପରିମାଣ ଦ୍ରୁତ ହାରରେ ହ୍ରାସ ପାଉଛି ଓ ପୁଣି ଥରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗୁଛି, ତାହାକୁ ସରନ୍ତି ପ୍ରାକୃତିକ ଶକ୍ତି ସମ୍ପଦ ବୋଲି କୁହାଯାଏ। ଅର୍ଥାତ୍ ବ୍ୟବହାର କଲେ ଦିନେ ଏହା ସରିଯିବ। ଯେମିତିକି କୋଇଲା, ପେଟ୍ରୋଲିୟମ ଏବଂ ଆମର ପ୍ରାକୃତିକ ଗ୍ୟାସ୍, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ସରନ୍ତି ଶକ୍ତି ସମ୍ପଦର ଉଦାହରଣ। ଏବେ ଦେଖିବା ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାରରୁ ଶକ୍ତି ବ୍ୟବହାର କଲେ ପୁନରାୟ ବ୍ୟବହାର ଉପଯୋଗୀ ହୋଇଥାଏ, ତାହାକୁ ଅସରନ୍ତି ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଯେମିତି ସୂର୍ଯ୍ୟଙ୍କର ଆଲୋକ, ଜଳରୁ ପାଉଥିବା ଆମେ ଜଳଶକ୍ତି, ପବନ ଶକ୍ତି। ଏହିସବୁ ଶକ୍ତିକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଏହା କେବେ ହେଲେ ସରିବ ନାହିଁ। ସେଥିପାଇଁ ଏହାକୁ ଅସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଏବେ ଦେଖିବା ଶକ୍ତି ସଙ୍କଟ କ'ଣ? ଆମେ ଯେଉଁ ସବୁ ଶକ୍ତିର ଉତ୍ସରୁ ଶକ୍ତି ବ୍ୟବହାର କରୁଛୁ, ଯେମିତିକି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, କୋଇଲା ଇତ୍ୟାଦି, ଏସବୁ ଦିନ ଆସିବ ସରିଯିବ। କିନ୍ତୁ ତିଆରି ହେବା ପାଇଁ ଏହାକୁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ଏବଂ ପ୍ରାକୃତିକ ଶକ୍ତିର ଉତ୍ସରୁ, ସୂର୍ଯ୍ୟଙ୍କର ଶକ୍ତିରୁ, ଜଳର ଶକ୍ତିରୁ, ପବନର ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟସାପେକ୍ଷ, ମାନେ ଅଧିକ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଆମେ ପ୍ରାକୃତିକ ଶକ୍ତିର ସମ୍ପଦରୁ ଶକ୍ତି ସଂଗ୍ରହ କରିପାରିବା। ସେଥିପାଇଁ ଏହି ପରିସ୍ଥିତିରେ ଶକ୍ତି ସଙ୍କଟ ଦେଖାଦେଉଛି। ମାନବ ଜାତିର ଏହି ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ବୈଜ୍ଞାନିକମାନେ ଏହାର ବିକଳ୍ପ ଶକ୍ତିର ସନ୍ଧାନ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଉଦାହରଣ ସ୍ୱରୂପ, ସାରା ପୃଥିବୀରେ ବର୍ତ୍ତମାନ ବିଦ୍ୟୁତ ଶକ୍ତିର ଚାହିଦା ବହୁତ ଅଧିକ। ଦିନକୁ ଦିନ ଏହାର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉତ୍ପାଦନ ପରିମାଣ ସୀମିତ ଅଟେ। ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟମାନଙ୍କରେ ପାୱାର କଟ୍ ହୋଇଥାଏ, ଅର୍ଥାତ୍ ପ୍ରତିଦିନ କେତେ ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଏ। ବର୍ତ୍ତମାନ ଆମେ ସେଇ ସରନ୍ତି ଶକ୍ତିର ଉତ୍ସ ବିଷୟରେ କିଛି ଅଧିକ ଜାଣିବା, ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ହେଉଛନ୍ତି ପ୍ରାକୃତିକ ଶକ୍ତିର ଉତ୍ସ। କାରଣ ଏହିସବୁ ଶକ୍ତିର ଉତ୍ସ ଗୁଡ଼ିକ ଆମର ଭୂ ଆଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ, ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ଏହି ଅଧ୍ୟାୟରେ ଆମେ ଏଗୁଡ଼ିକର ଉତ୍ପତ୍ତି, ଉପଯୋଗିତା ଓ ମିତବ୍ୟୟିତା ବିଷୟରେ ଅଧିକ ପଢ଼ିବା। ଏହିସବୁ ଶକ୍ତିର ଗୁଡ଼ିକ ବହୁ କାଳରୁ ଶକ୍ତିର ଉତ୍ସ ରୂପରେ ବ୍ୟବହାର ହୋଇଆସୁଥିବାରୁ ଏହାକୁ ପାରମ୍ପରିକ ଶକ୍ତିର ଉତ୍ସ ବୋଲି କୁହାଯାଏ। ବର୍ତ୍ତମାନ ଆସ ଜାଣିବା କୋଇଲା ବିଷୟରେ। କୋଇଲାକୁ ବହୁ କାଳରୁ ଆଜି ଯାଏଁ ଆମେ ଇନ୍ଧନ ରୂପରେ, ଜାଳେଣୀ ରୂପରେ ବ୍ୟବହାର କରିକି ଆସୁଛୁ। ଏହାକୁ ଜାଳିବା ଦ୍ୱାରା ପ୍ରଚୁର ପରିମାଣରେ ତାପ ମିଳିଥାଏ। ଏହି କୋଇଲାକୁ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ମଧ୍ୟ ବ୍ୟବହାର କରାଯାଏ। ଜଳ ବିଦ୍ୟୁତ ଶକ୍ତି ଅଭାବ ହେବାରୁ ଏହାକୁ ବିକଳ୍ପ ରୂପରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଏହାକୁ ବ୍ୟବହାର କରାଯାଏ। ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ପ୍ରଥମେ କୋଇଲାକୁ ଜାଳିକି ଜଳ ଉତ୍ତପ୍ତ କରାଯାଏ ଏବଂ ଏଥିରୁ ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୂରାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସେଥିପାଇଁ ଏହି ଶକ୍ତିକୁ ତାପଜ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ଏହା ବ୍ୟତୀତ କୋଇଲାକୁ ବିଭିନ୍ନ କଳକାରଖାନା, ଇସ୍ପାତ କାରଖାନାମାନଙ୍କରେ ଇନ୍ଧନ ଓ ବିଜାରକ ରୂପରେ ବ୍ୟବହାର କରାଯାଏ। ଏଠାରେ ଧାତୁ ନିଷ୍କାସନରେ ମଧ୍ୟ କୋଇଲା ବ୍ୟବହୃତ ହୁଏ। ପୂର୍ବେ ଏହି କୋଇଲା ସାହାଯ୍ୟରେ ଜଳଜାହାଜ ଏବଂ ରେଳଗାଡ଼ି ଚଳାଚଳ। ଆଚ୍ଛା, କେମିତି ହେଉଥିଲା ନା, ପ୍ରଥମେ କ'ଣ କରାଯାଉଥିଲା ନା, ଏ କୋଇଲାକୁ ଜାଳିକି ଜଳକୁ ଗରମ କରାଯାଉଥିଲା ଏବଂ ଉତ୍ତପ୍ତ ହେଲା ପରେ ସେଥିରୁ ନିର୍ଗତ ବାମ୍ଫ ସାହାଯ୍ୟରେ ଏଇ ରେଳଗାଡ଼ି ଓ ଜଳଜାହାଜ ସବୁ ଚଳାଚଳ ହେଉଥିଲା। ହେଲେ ଏ କୋଇଲାଟି କ'ଣ, କେଉଁଠୁ ଉତ୍ପତ୍ତି ହେଲା, କେମିତି ଉତ୍ପତ୍ତି ହେଲା, ସେଇ ବିଷୟରେ ଆସ ଜାଣିବା। ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ ଥିଲା, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଥିଲା, ବଡ଼ ବଡ଼ ନଦୀ ମଧ୍ୟ ଥିଲା। ହେଲେ କ'ଣ ହେଲା ନା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ଭୂସ୍ଖଳନ, ଭୂମିକମ୍ପ, ବନ୍ୟା, ବାତ୍ୟା ଇତ୍ୟାଦି ବହୁ ପ୍ରାକୃତିକ ବିପର୍ଯ୍ୟୟ ହେଲା। ହେଲେ ଏଇ ପ୍ରାକୃତିକ ବିପର୍ଯ୍ୟୟ ହେବା ଯୋଗୁଁ କ'ଣ ହେଲା ନା, ଯେତିକି ସବୁ ଆମର ଘଞ୍ଚ ଜଙ୍ଗଲ ଥିଲା, ସେସବୁ କ'ଣ ହେଲା ନା, ଏଇ ମାଟି ତଳେ ସବୁ ଧୀରେ ଧୀରେ ପୋତି ହେଇଗଲା ଏବଂ ପୋତି ହେଇଯିବା ଯୋଗୁଁ ସେଇ ମୃତ ଉଦ୍ଭିଦ ଯାକ ମାଟିରେ ପୋତି ହେଇଗଲା। ତା ଉପରେ କ'ଣ ହେଲା ନା, ଦିନକୁ ଦିନ ମାଟିର ସ୍ତର ବୃଦ୍ଧି ପାଇବାରେ ଲାଗିଲା। ସେଇ ମୃତ ଉଦ୍ଭିଦ ଉପରେ ମାଟିର ସ୍ତର ବୃଦ୍ଧି ପାଇବାରେ ଲାଗିଲା। ତାପରେ କ'ଣ ହେଲା ନା, ମାଟିର ଯେହେତୁ ସ୍ତର ବଢ଼ିଲା, ତାପରେ କ୍ରମଶଃ ସେ ମାଟିର ଚାପ ମଧ୍ୟ ସେଇ ମୃତ ଉଦ୍ଭିଦ ଉପରେ ପଡ଼ିଲା ଏବଂ ତାପମାତ୍ରା ମଧ୍ୟ ଭୂ ଆଭ୍ୟନ୍ତରରେ ଅଧିକ। କ'ଣ ହେଲା ନା, ମୃତ ଉଦ୍ଭିଦ ଉପରେ ପ୍ରଚୁର ପରିମାଣରେ ଚାପ ପଡ଼ିଲା, ଅଭ୍ୟନ୍ତରରେ ତାପମାତ୍ରା ଏବଂ ଅମ୍ଳଜାନର ଅନୁପସ୍ଥିତିରେ ସେଗୁଡ଼ିକ କଠିନ ଶିଳାରେ ପରିଣତ ହୋଇଗଲା। ହେଲେ ଉଦ୍ଭିଦ ଗୁଡ଼ିକର ଏହି ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଏହା ପ୍ରାକୃତିକ ଉପାୟରେ ସଂଘଟିତ ହେଉଥିବାରୁ ଏହାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ ବୋଲି କହନ୍ତି। ଏହି ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟା ସହ ତୁଳନା କରାଯାଇଛି, କାରଣ ଏହା ମଧ୍ୟ ଅମ୍ଳଜାନର ଅନୁପସ୍ଥିତିରେ ହେଉଛି। ସେଥିପାଇଁ ଏହାକୁ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଏହା ପ୍ରାୟ ଭୂପୃଷ୍ଠରୁ 1200 ମିଟର ଗଭୀରତା ଯାଏଁ କୋଇଲାର ସ୍ତର ରହିଥିବାର ଜଣାପଡ଼ିଛି। ଏହି ଖଣି ଅଞ୍ଚଳମାନଙ୍କରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ କରିକି ଏବଂ ଆବଶ୍ୟକ ସ୍ଥଳରେ ସୁଡ଼ଙ୍ଗ କରିକି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଏହି କୋଇଲା ସ୍ତରକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଇଥାଏ। ଭାରତ ସରକାରଙ୍କର କୋଲ୍ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶର କୋଇଲା ଖଣିର ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଛି। କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଏହି କାର୍ବନର ପରିମାଣକୁ ଭିତ୍ତି କରିକି କୋଇଲାକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଏବଂ ପିଟ୍। ଆନ୍ଥ୍ରାସାଇଟ୍ କୋଇଲା, ଏହା କଠିନ କୋଇଲା ଭାବେ ପରିଚିତ। ଏଥିରେ ସର୍ବାଧିକ ପରିମାଣର କାର୍ବନ ଥାଏ, 86ରୁ 98। ଜାଳିବା ଦ୍ୱାରା ଅଧିକ ପରିମାଣରେ ତାପ ମିଳିଥାଏ। ବିଟୁମିନସ୍, ଏହି କୋଇଲା ଅପେକ୍ଷାକୃତ ନରମ ଏବଂ ଏହା ଲିଗ୍ନାଇଟ୍ ଅପେକ୍ଷା ଅଧିକ ଗୁଣବତ୍ତ। ଏଥିରେ କାର୍ବନର ପରିମାଣ 45ରୁ 86। ଏହାର ରଙ୍ଗ କଳା ଏବଂ ବାଦାମୀ। ଲିଗ୍ନାଇଟ୍, ଏହା ପ୍ରାୟତଃ ବ୍ରାଉନ୍ କୋଇଲା ରୂପରେ ପରିଚିତ। ଏହା ହେଉଛି ଏକ ନରମ ବାଦାମୀ ଜାଳେଣି କୋଇଲା। ଏହା କାର୍ବନର ପରିମାଣ 35ରୁ 45%। ଏହା ଅପେକ୍ଷାକୃତ କମ୍ ଉତ୍ତାପ ଦେଇଥାଏ। ପିଟ୍ କୋଇଲା 35%ରୁ କମ୍ କାର୍ବନ ଏବଂ ଅଧିକ ଅପରିଷ୍କାର ଧାରଣ କରିଥାଏ। ବହୁତ ଆର୍ଦ୍ରତା ଧାରଣ କରିଥାଏ, ଅଧିକ ଧୂଆଁ ଏବଂ ଅଧିକ ପ୍ରଦୂଷଣ। ଏହା କାଠ ପରି ଜଳିଯାଏ, କମ୍ ଉତ୍ତାପ ଦିଏ, ଅଧିକ ଧୂଆଁ ନିର୍ଗତ କରେ ଏବଂ ବହୁତ ପାଉଁଶ ଛାଡ଼ିଦିଏ।